ହଁ।
ଡିପ୍ ଗ୍ରୀନ୍ ମାନେ?
ତମେ କଣ ସଜବାଜ ହେଇ କଣ କରିବ? କୁଆଡ଼େ ଯିବ କି?
ଆସ, ଭିଡ଼ିଓ ବନେଇଦବ। ମୁଁ କୁଆଡ଼େ ଯିବିନି, ଆସ।
ମାନେ କୁଆଡ଼େ ଯିବ? ସଜବାଜ ହେଲାଣି।
ଆସୁନ।
କହୁନ।
ନା, ମୁଁ କହିବି।
କହୁନ, 2 ଘଣ୍ଟା ହେଲାଣି ସଜ ହଉଛ। ଏଇ ପୁଅକୁ ଦେଖ, ଏ ମତେ ଦେଖ। ଏଇ ମୁଁ ପଡ଼ିଛି, ସିଏ ଗଡ଼ିଛି। ଗୋଟେ ଲୋକ ଆଉ ଗୋଟେ ଲୋକ।
ସଜଉଛି ହେଲା। ସାଙ୍ଗମାନେ, ଏ ଶାଢ଼ୀ ଆଉ ମୋ ସବୁ କେମିତି ଦେଖାଯାଉଛି କମେଣ୍ଟ କରି କହିଦବ। ଏଙ୍କ ଭାଇଙ୍କ ଗୁଣ ଦୋଷ ଛାଡ଼, ସେମିତି ବେଜିତି ହିଁ କରିବେ। ବେଜିତି ଛଡ଼ା ତାଙ୍କର ଆଉ କିଛି କାମ ହିଁ ନାହିଁ। ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି। ଦିନେ କହିଛ ଭଲ ଦେଖାଯାଉଛି ବୋଲି? ଦିନେ କହିଛ?
କାଲି ନା ପରଦିନ କହିଥିନି ବା, ତମେ ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ଜାଣିଛି। ସେଦିନ ମେଞ୍ଚେ ଚୁଟିରେ ତେଲ ମାରି ଦେଇଥିନି, ଟିକିଲି ଗୋଟେ ଲଗେଇ ଦେଇଥିନି, ପୁରା ବୁଢୀଙ୍କ ଭଳିଆ ଗୋଟେ ଡ୍ରେସ୍ ପିନ୍ଧିଦେଇଥିନି। ମତେ ଟଣ୍ଟ ମାରି କହିଲେ ମୁଁ ଭଲ ଦେଖାଯାଉଛି ବୋଲି। ମତେ ସତରେ କହିନଥିଲ ତମେ।
କଣ?
କାରଣ ମୁଁ ନିଜେ, ଯେତେବେଳେ ମୁଁ ତେଲ ମାରେ, ମୁଁ ନିଜକୁ ମୋ ମୁହଁରେ ମୁଁ ଦେଖେନି ମିରର। ମୁଁ ଜାଣିଛି ମୁଁ ଭଲ ଦେଖା ହୁଏନି। ଆଉ ତମେ ସେତିକିବେଳେ ମତେ କହିଥିଲ।
ମତେ ଯେତେବେଳେ ଭଲ ଦେଖା ମୁଁ କହିବି ନା ତୋ ମନକୁ ଯେତେବେଳେ ଭଲ ଦେଖା ମୁଁ କହିବି?
ଆପଣ ମାନେ କହିବେ ହେଲା, ଆପଣ ମାନେ କହିବେ, ତମେ ଆସ।
କହିବେ ପୁରା ବେକାର ଦେଖାଯାଉଛି ବୋଲି କହିବେ ହେଲା। ହଁ।
ଆସୁନ।
କୁଆଡ଼େ ଯିବ? ରହ ଟିକେ।
ଭିଡ଼ିଓ କରିବା, ଆସ। ମୁଁ ତ କୁଆଡ଼େ ଯିବି ବୋଲି କହୁନି, ତମର ତ ମନ କାହିଁକି କୁଆଡ଼େ ଯିବେନି କାଇଁ ମନ?
ହଁ, ହଉ, କହିବି ନା, କହିବି ନା।
ଲା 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 ଲା। ଆସ ଏବେ।
ସତ, ଚାଲ।
ଆସୁନ।
ଚାଲୁନ, ଚାଲ, ପଛର ଖାଇବ। ଯାଅ ଯାଅ, ଯାଉନ। ଯୁଆଡ଼େ ଯୁଆଡ଼େ ଯିବ ମୁଁ ସିଆଡ଼େ ବେଜିତି କରିବି। ଯାଅ ଯିବ, ମୁଁ ତମକୁ ବେଜିତି କରିବି। ଏଇଟା ତ ରହିଲା ଆଉ ଏଇଟା କହିବାର ନାହିଁ, ଯାଅ। ହେଇବା ଆମ ଇଏ ଆସିଲେ। କଣ? ଆମ ଦୁଲ୍ହନ ଭଉଣୀ ଆଇଲେଣି। ଏଇ ପଳା, ଯାଅ ଯାଅ। ହଉ, ବନ୍ଦ କରିଦେବି, କରିଦେବି।
ଏଣି ପଳେଇ ଆସ, ଏଣି ପଳେଇ ଆସ। ଟିକେ ଗୀତ ଆସୁଛି, କପିରାଇଟ୍ ଶୁଭିବ। ମତେ ଇଏ କୁହନ୍ତି, ଇଏ କିଏ ଖାଉଛି?
ଖାଇବୁନି? ଖାଇବୁ ଯଦି ଆଣୁ, ନହେଲେ ନାହିଁ, ମୁଁ ଚାଲେ। ଏଇଟା କାଲି ଯୋଉ ମୁଁ କରିଥିଲି ଚାଉମିନଟା, ତାକୁ ବର୍ତ୍ତମାନ ଦେଖ।
ମତେ କୁହନ୍ତି, ମୁଁ ଯୁଆଡ଼େ ଯାଏ ଆଗେ ଖାଏ, କିନ୍ତୁ ଆକ୍ଚୁଆଲି ସତ ମୁଁ ସେଇଆ ନୁହେଁ।
ଦେଖାଅ ଦେଖାଅ, ହଁ, ଖାଅ ଖାଅ।
ଟିକେ ଆଣିବି, ଅଳ୍ପ ଆଣିବି।
ସେ ଦେଖିବ, ତମେ ଚାଲିଛି। ହଁ, ଦାନ୍ତରୁ ବାହାରିନି ଆଉ।
ସବୁ କଲେ କାଠି ଦିଟା ଭଳିଆ ରଖିଥାନ୍ତି।
ଆଚ୍ଛା।
ରଖିଲି ଚିକେନ ଗୁଡ଼ା ଦାନ୍ତରେ ପଶିଯାଇଛି। ଚିକେନ ଭାରି ଟେଷ୍ଟି ହେଇଥିଲା। ତମେ ଜମା ଖାଇନ?
ମୁଁ କଣ କରିବି? ମୁଁ ବାଛିକି ଆଉ କହିବି ନା ମତେ ବାଛିକି ଦିଅ ଏଇ ପିସ୍ ବୋଲି? ମୁଁ ତ ଖାଇବିନି ଆଉ
ତମେ ଯୋଉଠି ଭୋଜିକି ଯିବ, ମୁଁ କ୍ୟାଣ୍ଟିନ୍ ବାଲା ହେଇଯିବି ହେଲା, ମୁଁ ଯାଇ ସର୍ଭ କରିବି।
ସେଥିପାଇଁ ମୁଁ କୋଉ ଭୋଜିରେ ବି ଯାଇ ଖାଇପାରିବିନି। ଯାହା ହଉ, ମୋ ନାଁ ପକ୍ଷେ ମୋ ନାଁ ତମ ଗାଁ ହଉ।
ମତେ ବେଜିତ କରନ, ମୁଁ ଜମା ଖାଇନି।
ନା ନା।
ମାତ୍ର ଗୋଟେ ଖଣ୍ଡ ପୁରୀ, ଗୋଟେ ଖଣ୍ଡ ଚିକେନ ଆଉ ଗୋଟିଏ ଭାତ। ଏଗୁଡ଼ା ସବୁ ଉଲ୍ଟା ହେଲା।
ଠିକ ଅଛି, ବନ୍ଦ ଅଛି, ବନ୍ଦ ଅଛି।
ଆକ୍ଚୁଆଲି ମୁଁ ଖାଇଛି 4-5 ଖଣ୍ଡ ଚିକେନ, 6-7 ଖଣ୍ଡ ପୁରୀ, କେତେ ଭାତ।
ଆଉ ଟିକେ ବଡ଼ କର।
ଆଉ ଖଣ୍ଡ ମିଠା।
ଛୋଟ ଭାତ ବଡ଼ ହେଇଗଲା। ଭାତ ବଡ଼ ହେଇଗଲା, ଭାତ ବଡ଼ ହେଇଗଲା।
ପ୍ଲେଟ୍ ଯେତିକି ସେତିକି ଭାତ ମୁଁ ଖାଇଛି ହେଲା। ମୋ ପେଟ କଥା କହିପାରିବି ଆଉ ପେଟ ପୁରେଇଲାଣି।
ହଁ, ଗଡ଼ି ପଡୁନୁ ଏଇଠି। ଚାଲ, ଘୁରେଇ ଘୁରେଇ ଦେମି ତ ସେଇ ଏଠି ଆଉ ଘୁରେଇ ହବୁ ଆଉ।
କର।
ହଁ, ଚାଲ।
Happy birthday to you.
Happy birthday to you.
Happy birthday, happy birthday, happy birthday to to.
Two two.
Happy birthday, Baba.
Two two.
ଆଜି ବର୍ଥଡେରେ କଣ କରିବା?
ଏତିକି ବଡ଼।
ନା। ଆଉ କିଛି ଗୋଟେ ସ୍ପେଶାଲ ହବ ନା? ବାବାଙ୍କୁ ନେଇ ଥଣ୍ଡା ପାଣିରେ ବୁଡ଼େଇଦେବା।
ନା ନା।
ଯାଅ ଯାଅ, ଜଲ୍ଦି ଗାଧେଇକି ଆସ।
ବାବାଙ୍କ ପାଇଁ ସ୍ପେଶାଲ ଗୋଟେ ଗିଫ୍ଟ ହବ।
ହେଁ?
ବାବାଙ୍କ ପାଇଁ ସ୍ପେଶାଲ ଗୋଟେ ଗିଫ୍ଟ।
ଗିଫ୍ଟ ହଉଛି ଥଣ୍ଡା ପାଣି ବାଲ୍ଟି ହେଲା। ଯାଅ, ଥଣ୍ଡା ପାଣି ବାଲ୍ଟିଏ କରି ରଖି ଯାଇ ଗାଧାଅ।
କିଛି ହବନି, ଚୁପ୍। କିଛି କୁଆଡେ ହବନି।
ଜନ୍ମଦିନ।
ଶୁଣ, ମୋ କଥା ଶୁଣ।
ହଁ।
କିଛି କରିବା ଦରକାର ନାହିଁ, ଚୁପ୍ ବସିବ। ମୁଁ ଯାଉଛି ଶୋଇ ପଡ଼ିକି ଆଉ
ଉଠିଲେ ଗାଧେଇବ, ଆସ। ମାର୍କେଟରୁ ଯାଇକି ଭାଇଙ୍କ ପାଇଁ ରୋଜ ନେଇକି ଆଇଛି। ଯିବା, ସରପ୍ରାଇଜ ଦେବା। ସରପ୍ରାଇଜ କ'ଣ, ଭାଇ ତ ଜାଣିଛ। କାଲି ମିଳିଲାନି। ଆଉ ମୁଁ ଯେତେବେଳେ ଯାଇଥିଲି, ଭାଇ ମୋ ସହିତ ଯାଇଥିଲେ। ଆଉ ମୁଁ କେମିତି ଆଣିଥାନ୍ତି, କେମିତି ତାଙ୍କୁ କହିବି ନା? ମୁଁ ତାଙ୍କୁ ଖାଲି କହିଲି, ମୁଁ ଆଉ ଗୋଟେ କେକ୍ ନେବି। କହିଲେ, କ'ଣ କରିବୁ? ହେଲା, ମୁଁ ଆଉ କ'ଣ କହିବି? ମୁଁ କହିଲି, ମୁଁ ଖାଇ ମୋ ମନ ହେଉଛି। କହିଲି, ଥାଉ, ଖାଆନା, ତୁ ମୋଟା ହେଇଯିବୁ କହିକି କେକ୍ ବି ଆଣି ହେଲାନି। ଆଜି ଯାଏ ପୁଅକୁ ଆଣିଲା ବେଳେ ସିଏ ଯଦି ନ ଯିବେ ଭଲ କଥା, ସିଏ ଯଦି ପଳେଇଲେ ମୋର ସବୁ ଭଣ୍ଡୁର ହେଇଯିବ। ଏଇଥର ପୁଅକୁ ଛାଡ଼ିବାକୁ ଯେଉଁ ଯାଇଥିଲି, ଖାଲି ଗୋଟେ ଦୋକାନ ଖୋଲା ଥିଲା, ଫୁଲ ଦୋକାନ, ସେଇଠୁ ରୋଜ ନେଇକି ଆଇଲି। ହି ଉଠ ଉଠ ଉଠ। ହୋଇ ତମର ଆଜି ତମ ଦିନ ହେଲା, ତମର କ'ଣ କରତେ ମନ ହଉଛି କୁହ।
ଗୋଲାପଟା ଆଣିଥିଲ ମୋ ପାଇଁ, ତମେ ଧରି କୁଆଡ଼େ ବୁଲୁଛ?
ନା, ନିଅ।
ଦିଅ।
ଆଣିଥିଲି ତମ ପାଇଁ, କିନ୍ତୁ ଧରିବି ତ ମୁଁ ନା।
ଝିଅ ଛୁଆଙ୍କୁ ଗୋଲାପ ଭଲ ଲାଗେ।
ହେଠି ଥିଲା ଯେ 20 ଟଙ୍କିଆ ଗୋଲାପ, 30 ଥିଲା। ଏଇଟା କେତେ ଟଙ୍କା କୁହନି? ଏଟା 100 ଟଙ୍କା। ମୁଁ ସେ 20-30 ଟଙ୍କା ଗୋଲାପ ଆଣିଲିନି ତ।
ମୁଁ ଜାଣିଛି।
କାଇଁ ବେକାର ସେ ଫୁଲ ବାଲାକୁ କୁଟି ପ୍ରତି କରତେ ଯିମି?
ଏଣେ ପଡ଼ିଥିଲା ଦେଖି ଖୁଣ୍ଟି ନେଇ ଟୋଟାଲ 100 ଟଙ୍କା, 10 ଟଙ୍କା କାଇଁ ମାଗଣା ନେଇ ପଳେଇଥାନ୍ତା।
ସେଇଟା ଖୋଜିଥିଲେ ମିଳିଥାନ୍ତା, କିନ୍ତୁ ଟାଇମ୍ ନଥିଲା ବୋଲି ମୁଁ ପଳେଇନି ଧରିକି। 10 ଟଙ୍କିଆଟେ ନେଇକି ଆଇନି। ଫୁଲ ତ ଦବାର ଅଛି, 20 ଟଙ୍କା କଣ 30 ଟଙ୍କା, 10 ଟଙ୍କା ନା ଆଉ 20 ଟଙ୍କା ଯେଉଁ ରହିବ ମୋ ସ୍ୱାମୀ ପାଖରେ ରହିବ ସେ। ଠିକ୍ ନା ଭୁଲ? ବୁଝିଲେ? ହୁଁ, ହଉ ଛାଡ଼, ଟପିକ୍ ଚେଞ୍ଜ କର ନା। ଆଜି ତମର ମନ କ'ଣ ହେଉଛି କୁହ। ଯାହା ମନ ହବ ତମ ମନ ମୁଁ ପୂରଣ କରିବି ଆଜି। କୁହ, ବୁଲିବାକୁ ଯିବ?
ଆଜି ମୁଁ ଶୋଇଛି ବା, ଉଠିଲେ ସେଟା କେତେବେଳେ ମନ ହବ କଣ ଠିକ ଅଛି।
ଖାଇବ କ'ଣ ଖାଇବ କୁହ। ଖାଇବ, ବୁଲିବାକୁ ଯିବ କି ଟିଭି ଦେଖିବ କି ମୁଁ ତମ ଗୋଡ଼ ମୋଡ଼ି ଦେବି, ମାନେ ଯାହା ତମ କାମ।
ଆଜି ମୋର କିଛି ମନ ହଉନି।
ମନ ହଉନି? ହଉ ଛାଡ଼। ଆଜି ଜାନୁଆରୀ ମାସରେ ତମ ପାଇଁ ପୁରା ଫ୍ରି କରିଦେବି, ହେଲା? ଜାନୁଆରୀ।
ଆଉ ଥରେ କହିଲ, ଯୋଉ କଣ କଣ ଅଛି ଜାନୁଆରୀ ମାସ ପର୍ଯ୍ୟନ୍ତ?
ଜାନୁଆରୀ ମାସ ପର୍ଯ୍ୟନ୍ତ ତମେ ଯାହା କହିବ ମୁଁ ମାନିବି। ମାନେ ଏଇ 20 ତାରିଖରୁ 30 ତାରିଖ, 10ଟା ଦିନ, ତା ଭିତରେ ଯାହା କହିବ ମୁଁ ମାନେ। ତା ମାନେ ନୁହେଁ ତମେ କହିବ ଏଠି ମୁଁ ମତେ ନେଇକି ଚାଲେ ସୁଇଜରଲ୍ୟାଣ୍ଡ ଚାଲେ କି ଗୋଆ ଚାଲେ।
ଆଉ ତ ସଇଲା ତ ଆଉ ଏଇଠି ତ ସଇଲା, ଆଉ ମୁଁ ଆଉ କଣ ଆଉ କହିବିନି କିଛି, ଯା।
ସେଇଟା ଛାଡ଼ିକି।
ଆଉ ମୁଁ କଣ କହିବି? ଆଉ ତୁମ କିଛି କହିବି?
ନା, ତମ 30 10 ତାରିଖ, 10 ଦିନ ଯାକ ଫ୍ଲାଇଟ୍ରେ ବସିବା ବେନ୍, ବସ୍ରେ ବସିବା ବେନ୍, କାର୍ରେ ବସିବା ବେନ୍, ଆଉ ଟ୍ରେନ୍ରେ ବସିବା ବେନ୍, ଆଉ ବାଇକ୍ରେ ବି ବସିବା ବେନ୍।
ଆଉ କଣ? ମୁଁ କଣ ଏ ଦିଟା ଗୋଡ଼, କୁଆଡେ ଚାଲିଥିଲି, କୁଆଡେ ଯିବି? ସବୁ ତ ବେନ।
ତମେ ଆଉ ଯୁଆଡ଼େ ଯାଉନ, ବୁଲିବା ଯାଅ।
ନା ନା, ଥା, ମୋର ଦରକାର ନାହିଁ। ମୋର ଏଭଳିଆ ଯୋଉ ଅଫର ମୋର ଦରକାର ନାହିଁ ତ। ଛି ଛି ଛି, କହିଲା ଯେମିତି ମୁଁ ମନେ ମନେ ପୁରା ପାଣି କଣ କଣ ସବୁ ପିଇ ସାରିଲିଣି। ଛାଡ଼।
ତମେ ଯାହା କହିବ ମୁଁ ତମ ଇଚ୍ଛା ପୂରଣ କରିବି, କିନ୍ତୁ ଏଇ ଚାରି ପାଞ୍ଚଟା ଭେହିକିଲ୍ ବେନ୍, ୟାକୁ ଛାଡ଼ି ଦେଇକି ଆଉ ତମେ ଯାହା କହିପାର। ତମେ ସୁଇଜରଲ୍ୟାଣ୍ଡ ଯିବ, ଯାଉନ, ଯାଅ। କାଶ୍ମୀର ଯିବ, ଯାଉନ।
ଆଇ, କାଇଁ ଚିଡ଼ଉଛୁ କହିନି ମତେ?
ହଉ, ନା ନା, ମୁଁ ସତରେ ମୁଁ ଏଇ 10 ଦିନ ତାଙ୍କ କଥା, ଭାଇଙ୍କ କଥା ସବୁ ମାନିବି। କିଛି ମୁଁ ଜମା ହେଉଛି କ'ଣ କରିନି କରିବାନି। ଗୋଟେ ଜନ୍ମଦିନ ଗୋଟେ ମାସରେ 10ଟା ଦିନ ମୁଁ ପାଳିପାରିବିନି ନା? ଏତିକି ତ ଦୟା ତମ ଉପରେ ମୁଁ କରିପାରିବିନି। ତମେ ଗୋଟେ ବର୍ଷ ସାରା ମୋ କଥା ମାନିବ, ମୁଁ ଗୋଟେ ମାତ୍ର ସାମାନ୍ୟ 10ଟା ଦିନ ତମ କଥା ମାନିପାରିବିନି ନା? ମାନିବି, କୁହ। କୁହ।
ତାହେଲେ ତମେ କହୁଛ କଣ, ତମେ ମୋ କଥା ମାନ ନା କଣ? ତାହେଲେ ତମେ କଣ କହୁଛ, ମୋ କଥା ତ ମାନ ନା?
ମୁଁ ମାନୁନି ତମ କଥା? ତମେ ଜାଣିନଥିବ କି? କହୁନ।
ନା, ମାନେ ଏକ୍ସଟ୍ରା କଣ ଗୋଟେ ହବ ମୁଁ ଜାଣିପାରୁନି। ମୋ କଥା ଏକ୍ସଟ୍ରା ମାନିବ ମାନେ କଣ?
ତାମାନେ ମୁଁ ତମ କଥା ମାନେ, ତାହେଲେ ମୁଁ ଗୋଟେ ଭଲ ସ୍ତ୍ରୀ।
ତୁ କଣ କହୁ, ତୁ ଖରାପ ସ୍ତ୍ରୀ ନା କଣ?
ନା, ସମସ୍ତେ କହୁଛନ୍ତି, କାଳେ ତମେ ବି କହୁଥିବ ମୁଁ ଖରାପ ସ୍ତ୍ରୀଟେ ବୋଲି, କେଜାଣି।
ସମସ୍ତେ କହିବେ।
ହଉ।
ସମସ୍ତେ କଣ ରହୁଛନ୍ତି ନା ତୋ ସାଙ୍ଗରେ କିଏ ରହୁଛି?
ହଁ ଛାଡ଼, ହଁ ଛାଡ଼, ତମେ ଛାଡ଼, ତମେ କୁହ, କହୁନ, କୁହ।
କଣ କହିବି?
କୁଆଡ଼େ ଯିବ? ମୁଁ ଜାଣିଛି ଭାଇଙ୍କର ଆଉ ନା ତମେ ଖାଇତେ ଦିଅ।
କେବଳ ଯିବା କଥା ହିଁ କହିବି, ସେଇ କଥା ବୋଲେ ସେଇଟା ହଉଛି, ମୁଁ ଯେତେବେଳେ କୁଆଡ଼େ ଯିବା କଥା କହିବି ସେ ମନା କରିବ। ହଁ, ସେଇଟା କଥା କହିବ, ମୁଁ ସେଇଟା ମନା କରେ। ତୁ ଯୋଉ ଭଳିଆ ମନା କରୁଛୁ, ଲୋକମାନେ ଯୋଉ ଭଳିଆ ଗାଳି ଦଉଛନ୍ତି ତତେ, ତୁ ତା ଦେହରେ ଆହୁରି ବାହାର କରୁଛୁ କଣ ମୁଁ 10 ଦିନ ମାନିବି, 8 ଦିନ ମାନିବି।
ହଉ, ଛାଡ଼। ହଉ ଛାଡ଼, ମୁଁ ମାନୁନି। ଭାଇଙ୍କର ତାଙ୍କୁ ଖାଇବାକୁ ଦିଅ କି ତାଙ୍କର ଖାଇବାରେ କିଛି ଇଏ ନାହିଁ, ପିନ୍ଧିବାର ବି ନାହିଁ, ଆଉ କ'ଣ, ଆଉ କୋଉଥିରେ ନାହିଁ, କେବଳ ବୁଲିବା, କେବଳ ବୁଲିବା, ବୁଲିବାଟା ରହିଛି। କୁହ, କୁଆଡ଼େ ଯିବ କୁହ।
କୁଆଡ଼େ ଯିବା ଆଉ କହିଛୁ ତ, ଅଫର ଦେଇ ତ ମୁଁ ଟିକେ ଭାବେ। ଆଉ କହିଦେଲି ବୋଲି ଅଫର ଦେଇଦୁ, ମୋରି ପଇସା ଖର୍ଚ୍ଚ ହବ, ମୋରି ତ ସବୁ ଯିବ। ଅଫର ଦେଲେ କଣ ହବ?
ଚାଲ ଯିବା ଦୁଗଲାବାଡ଼ି।
ନା ନା, ମୁଁ ଏଇ ଛୋଟ ମୋଟ ଜାଗାକୁ ଯିବି, ଯା।
ତାହେଲେ ଥାଉ, ଅଫର କ୍ୟାନସଲ। 15 ଦିନ ହେଲାଣି ମୋତେ କହୁଛନ୍ତି କାଶ୍ମୀର କାଶ୍ମୀର ହଉଛନ୍ତି।
ଯା, ମୋ ଫୋନଟା ଆଣିବୁ ଯାଇନି, ମୁଁ ଟିକେଟ୍ କରିଦେବି, ଯା ଯାଉନା।
ଶୋଇପଡ଼। କିଛି ଅଫର ଯୋଉ ଦେଇନଥିଲି ନା, ସେଇଠି ସେତିକି କଥା କାଟିଦିଅ।
ଏବେ କହିଲା ମୁଁ ସବୁ କରିଦେବି।
ସେଇଠି ସେତିକି କଥା କାଟିଦିଅ, କାଟିଦିଅ। ସାଙ୍ଗମାନେ, ଆପଣମାନେ ବି ଭୁଲ ଯାଆନ୍ତୁ, ଅଫର କ୍ୟାନସଲ। କିଛି ଦରକାର ନାହିଁ, ଶୁଅ ଚୁପ୍ ହେଇ ଶୋଇପଡ଼। ତମେ ଶୋଇପଡ଼, ତମକୁ ଶୋଇତେ ଭଲ ନଥିଲା, ଶୋଇପଡ଼। ମାଲୋ।
ମତେ ଆଣିକି ଦେଇଛି ମୋ କ'ଣ ଏଇଟା ବର୍ଥଡେ ଗିଫ୍ଟ ନା? ଏଁ, ବର୍ଥଡେ ଗିଫ୍ଟ ଆଣିକି ଦେଇଛି 10 ଟଙ୍କିଆ ଡେରି ମିଲ୍କ। ମୁଁ ଭାବିନି ମୋ ପୁଅ ଖାଇବ ବୋଧେ। ତୁ ମୋ ପାଇଁ ଆଣିଛୁ ନା ମୋ ପୁଅ ପାଇଁ ଆଣିଛୁ କହ?
ତମରି ପାଇଁ ହିଁ ଆଣିଛି। ମୋ ପାଖରେ ପଇସା ନାହିଁ ହେଲା, ମୋର ନାହିଁ ସେତିକି, ସେତିକି ନାହିଁ।
ପଇସା ତୋ ପାଖରେ ନାହିଁ? ନାହିଁ ନାହିଁ।
ତମେ ତ ଚକୋଲେଟ୍ ଖାଅ ନା, ଖାଅ ନା, ସବୁ ତ ଚକୋଲେଟ୍ ଆମେ ଖାଉ। ପୁଅର ତ କୁର୍ମି ହେଇଛି, ମୁଁ ତ ଡାଏଟିଂ କରୁଛି, ଚକୋଲେଟ୍ ଏମିତିରେ ବି ଖାଇବିନି। କାଲି ଭୋଜି
ଆଉ ତାହେଲେ କାହିଁ ଚକୋଲେଟ୍ ନେଇକି ଆଇଲୁ?
ଆଁ?
କାହିଁକି ଆଣିଲୁ?
ତମକୁ ଦେଖେଇବି ବୋଲି।
ଦେଖ।
ଦେଖେଇବି ବୋଲି ତ 20 ଟଙ୍କା ସାରିନି, 10 ଟଙ୍କାର ଗୋଲାପ ଫୁଲ ଆଉ 10 ଟଙ୍କାର ଚକୋଲେଟ୍।
ଓହୋ, 20 ଟଙ୍କା ସରିଗଲା ରେ, 20 ଟଙ୍କା ସରିଗଲା ରେ, 20 ଟଙ୍କା ସରିଗଲା ରେ। କେତେ ଦିନ ଖାଇବନି?
ଏମିତି କହିବା ଆର ବର୍ଷ କିଛି ଦେମିନି ତ କହୁଛି।
20 ଟଙ୍କା ସରିଗଲା। ଏପଟେ କହିଲା ବୁଲିବାକୁ ଯିବା କଥା, ଯାହା କହିବ ବୁଲିବାକୁ ଯିବା କଥା କହିବ, ଦେଖିଲା ପୁଣି ତାକୁ ବି ମନା କରିଦେଲା।
ହଉ ଯାଅ, ବୁଲିବାକୁ ଯାଅ, ଯାଅ ଯାଅ।
ନା, ମୁଁ ଯିବିନି, କହିବିନି ତ ଥାଉ। ଯିବ ତ ନାଇଁ, କାହିଁ କହିବି?
ଏଇଖୁଣ ଟିକେ ପଡ଼ିଛି, ଟିକେ ଚାପି ଯିବା, ପୁଣି ଯେତେବେଳେ ହବ ଉଡ଼ିବା।
ହଉ, ମୁଁ କିଛି କହୁନି, ମୁଁ ବି ଭାବିକି ଟିକେ ଚୁପ୍ ହେଇକି ରହିଯାଉଛି ନା ଆଉ।
ଚାପି ଯାଅ, ଚାପି ଯାଅ।
ତମେ ମୋ ବ୍ରେକ୍ ହେଲା। ହଁ, ମୁଁ ଖାଲି ଏକ୍ସିଲେଟର ଉପରେ ଗୋଡ଼ ପକେଇକି ରଖି।
ମୋ ବ୍ରେକ୍ କିଏ? ମୋ ବ୍ରେକ୍?
ତା ବ୍ରେକ୍ ନାହିଁ, ତୁ ବା ବ୍ରେକ୍ ନିଜେ, ଆଉ ତୋର କଣ ଗୋଟେ
ମୋ ବାପା ମତେ ବ୍ରେକ୍ କରିକି ପୁରା ପଠେଇଦେଲେ। ଯିବୁ ତୋର ମୁଡ଼ିବିନି, ଯାବ।
ସେଇବା ବ୍ରେକ୍ କରିଛୁ ଆଉ।
ନା ଜାନୁ, ମୁଁ ତମକୁ କହିନି ସତରେ, ତମେ ତ ଖାଅ ନା ଚକୋଲେଟ୍ ହେଲା।
ଏ ହଁ ଏବେ ମୁଁ ଜାଣିଛି, ଦେଖ।
ଖରାପ ଭାବିଲେ କି? ଖରାପ ତମେ ଭାବିଲେ କଣ ହେଇଗଲା? ତମେ କାହିଁ ଭାବିବ, ମୁଁ ଜାଣିଛି। ଚલો, ତମେ ଭିଡ଼ିଓ କରି ଦେଖିଲେ ମତେ ଖରାପ ଲାଗିଲା।
ଖରାପ ଲାଗିଲା ନା? ଆଁ, ଆଉ ଜାନେ ତୁ କ'ଣ କହିଥାନ୍ତି, କ'ଣ କର କହ। ମୋର ତ କାମ ଏଇଟା ତ ମୋର କାମ ହେଇଗଲାଣି। ମୋର ତ କାମ ଧନ୍ଦା ନାହିଁ।
ଗୋଲାପ ଫୁଲ ଦେଲି।
ର ର, ମୋର ତ କାମ ଧନ୍ଦା ନାହିଁ, ମୁଁ ମୋବାଇଲ ଧରିକି ବୁଲିବି।
ମୁଁ ଗୋଲାପ ଫୁଲ ଦେଲି, ଭିଡ଼ିଓ କଲି। ଏ ଚକୋଲେଟର ଭିଡ଼ିଓ କରିଥିଲି, ମୁଁ ଆଣି ଚିକେନ ଜରୁ କାଢି ରଖିଦେଇଥିଲି।
ଓ, 10 ଟଙ୍କିଆ ବୋଲି, 10 ଟଙ୍କିଆ ବୋଲି। ହଉ ଛାଡ଼।
ମତେ ଦବନି, ତମେ ଏକା ଖାଇଦବ।
ଧର ଟିକେ, ଏଇଭଳିଆ ଧର। ତତେ ଦେବି ନାହିଁ ନା?
ନା।
ତତେ ଦେବି ନାହିଁ ନା? ଆଁ?
ମୁଁ ଖାଇବି ବି
ଦେବି ନାହିଁ ନା?
ନା, ମୁଁ ଖାଇବିନି।
ନେ।
ନା, ମୁଁ ଖାଇବିନି ବା।
ହଉ, ନ ନ ଖା। ଗୁଡ଼ି ଗୁଡ଼ି ଆସିବ।
ଖାଇବିନି, ମୁଁ ଯାଉ ମୁଁ ପିଇବି ପା, ଜୁସ୍ ପିଇବି, ଜୁସ୍ ଜୁସ୍ ଜୁସ୍। ତମେ ଫ୍ରିଜରେ ମୋ ପାଇଁ ରଖିଦିଅ।
ତୁ ଖାଇବୁନି ତ କାଇଁ ରଖିବି?
ଏଇଟା ପୁଅ ପାଇଁ ରଖିଦିଅ।
ନା, ମୁଁ ନା, ମୁଁ କଣ ଖାଇବିନି ସବୁ।
ପୁଅ ପାଇଁ।
10 ଟଙ୍କା ମୋ ସ୍ତ୍ରୀ ଆଣିକି ଦେଇଛି।
ହେତେ ଖାଇ ତ କୁର୍ମି ହବ, ପୁଅ ନେଇ ରଖିଦିଅ।
ନା, ପୁଅର ବା କୁର୍ମି ହେଇଛି, ଖାଇବନି।
ନା। ସେ ହବନି, ଗୋଟେ ସେତିକି ଖାଇସାରିଲେଣି ସବୁ।
ଆମେ ଖାଇଦେ।
ରଖିଦିଅ।
ଦେଖ, ମୋ ସ୍ତ୍ରୀ ଆଣିକି ଦେଇଛି।
ନା, ଏବେ ରଖିଦିଅ।
ଆରେ, ତୁ ତ ଖାଇବୁନି, ତୁ କାହିଁ ଚିନ୍ତା କରୁଛୁ? ମୁଁ ପୁଅକୁ ଦେଇଦେବି, ହେଲେ ସ୍କୁଲରେ ଦେଇଦେବି।
ନା, ଆମେ ସେଇଟା ରଖିଦିଅ।
କାଙ୍ଗାଳିଆ ଲୋକ, 10 ଟଙ୍କିଆ ଆଣିକି ତା ଦେହରେ ଭାଗ ବସଉଛି। ହଉ ଛାଡ଼, ଏଇଠି ରହିଲା।
ଏଇଟାକୁ ଆଣିଛି, ଏଟାକୁ ଦେଇଦେଲି ଏବେ ଆଜି, କାଲି ପୁଣି ୟାକୁ କାମରେ ବି ଲଗେଇଦେମି। ୟାକୁ ପାଣିରେ ଫୁଟେଇ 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 ଯୋଉ ଏଥିର ଗୋଲାପର କ'ଣ ବାହାରିବ, ଗୋଲାପ ଜଳ ବାହାର କରିବି, ତା ମୁହଁରେ ସ୍ପ୍ରେ କରିବି। ଏହାକୁ ସବୁ କୁହନ୍ତି ଦିମାଗ, ବୁଝିଲେ? ଦିମାଗ। ଗୋଲାପ ଜଳ ବାହାରୁ ଓ ଗୋଲାପ ଜଳ ଅରିଜିନାଲ।
ମୁଁ ଜାଣି ତମେ କିଛି ୱେଷ୍ଟ କରିବନି, ମୁଁ ଜାଣି ଜାଣି।
ବହୁତ ବେଜି ଜୁସ୍ କହିନଥିଲି ନା, ଏଇଟା ସେ ଅଁଳା ଜୁସ୍ ହେଲା। ଏଥିରେ ଅଁଳା, ଜୁଆଣି ସବୁ, ଅଦା ସବୁ ପଡ଼ିଛି। ଖାଲି ରସୁଣ ଟିକେ ପଡ଼ିଯାଇଥିଲେ ଗୋଟେ ପେଷ୍ଟ ହେଇଥାନ୍ତା ନା। ମା ଯେଉଁ ଆସିଥିଲା, ସିଏ ଶିଖେଇକି ଯାଇଛି। ମୁଁ ଯେଉଁ ଖାଲି ଯେଉଁ ଏ ଅଁଳା କରିକି ପିଏ, ମୋତେ ଜମା ଭଲ ଲାଗେନା, ତ ତା ଟେଷ୍ଟ ପୁରା ବର୍ବାଦ। କିନ୍ତୁ ଏଇଟା ଯେଉଁ ଶିଖେଇ ଦେଇକି ଗଲା, ମୋତେ ଭଲ ଲାଗିଲା, ଭାରି ଭଲ ଲାଗିଲା। ପିଏନି ତ ଭଲ ଲାଗୁଛି, ଆଉ କଷା କିନ୍ତୁ ଲାଗୁଛି, କଷା ଛାଡ଼ୁନି। ତାହେଲେ ମୁଁ ଆକୁ ପିଇଦିଏ। ସାଙ୍ଗମାନେ, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେଠି ଯେଉଁ ମୁଣ୍ଡରେ ମେହେନ୍ଦି ଲଗେଇଥିଲେ, ତାକୁ ସବୁ ଏବେ ସଫା କରିକି ଆସିଲେ ହେଲା। ଭାଇରେ ବି ଟିକେ ରେଷ୍ଟ ନେଉଛନ୍ତି। ଉଠିଲେ କୁଆଡ଼େ ବୁଲାବୁଲି କି ସେଲିବ୍ରେସନ୍ କ'ଣ ହେବ ଦେଖାହେବ ସେସବୁ। ଏବେ କିଛି ପ୍ଲାନ୍ ହେଇନି। ଯାହା ହେବ ମୁଁ ସବୁ ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆସିଛି, ସେଥିପାଇଁ ଆପଣମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଆମ ଉପରେ ଏମିତି ସବୁବେଳେ ଆଶୀର୍ବାଦ ରଖିଥିବେ, ଭାଇଙ୍କୁ ଆଶୀର୍ବାଦ କରିବେ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ମାନେ ବର୍ଥଡ଼େ ସେଲିବ୍ରେସନ୍ କି କ'ଣ ହେବ ଦେଖାହେବ ହେଲା, ସେଇଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।